ଆମେ ଅନାଥ ହୋଇଗଲୁ। ମହାରାଜ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ମୃତ୍ୟୁ ହେଇଛି।
ଏମିତି ହେଇପାରିବନି। ଆପଣମାନେ ଚୁପ୍ କାହିଁକି ଅଛନ୍ତି? କେହି କିଛି କହୁନାହାନ୍ତି କାହିଁକି? ଆପଣମାନେ ଏମିତି କାହିଁକି ଠିଆ ହେଇଛନ୍ତି? ଚୁପ୍ କାହିଁକି ଅଛନ୍ତି? ଆପଣମାନେ କହୁନାହାନ୍ତି କାହିଁକି? କେହି କିଛି କହୁନାହ କାହିଁକି? କାହିଁକି କେହି କିଛି କହୁନାହ? ତମେ କହୁନ କାହିଁକି ସେନାପତି ଯେ ଏହା ସତ୍ୟ ନୁହେଁ? କାହିଁକି? ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଆରେ, ଯାହା ଗଦାରେ ଧରଣୀ ଥରି ଉଠେ ତାଙ୍କର ମୃତ୍ୟୁ କିପରି ହେଇପାରିବ? ଯିଏ ଗୋଟିଏ ମୁଥାରେ ହାତୀକୁ ଧରାଶାୟୀ କରିଦିଅନ୍ତି, ତାଙ୍କୁ ପରାଜିତ କେମିତି କିଏ କରିପାରିବ? ହେଇପାରିବନି, ଏମିତି ହେଇପାରିବନି। ଆଉ ସେ ଶ୍ରୀକୃଷ୍ଣ, ଯାହାଙ୍କ ସୁଦର୍ଶନ ଚକ୍ର ସମ୍ମୁଖକୁ ସ୍ୱୟଂ କାଳ ବି ଆସିବା ପାଇଁ ଡରିଥାଏ, ସେଇ କାଳ ହସ୍ତରେ ସେ କିପରି ମୃତ୍ୟୁ ପ୍ରାପ୍ତ କରିପାରିବେ? କିପରି? ମିଥ୍ୟା କହୁଛନ୍ତି ଆପଣ ସମସ୍ତେ। ଏହା ସତ୍ୟ ନୁହେଁ, ଏହା ସତ୍ୟ ନୁହେଁ। ଏହା ସତ୍ୟ ହେଇପାରିବନି।
କଣ ହେଇଛି ପୁତ୍ର? ଏମିତି ମୁହଁ ଶୁଖେଇକି କଣ ପାଇଁ ବସିଛୁ?
ମା, ଗୋଟେ କଥା ପଚାରିବି?
ହଁ।
ଏମିତି ହେଇନି ତ ମୋ ଗୋଡ଼ର ଯନ୍ତ୍ରଣା ଆପେ ଆପେ ଠିକ୍ ହେଇଯାଇଛି? ଏଥିରେ କୃଷ୍ଣଙ୍କର କିମ୍ବା ତାଙ୍କ ଚମତ୍କାରିତାର କୌଣସି ପ୍ରଭାବ ପଡ଼ିନି?
ଏମିତି କାହିଁକି କହୁଛୁ ପୁତ୍ର? କେତେ ବର୍ଷ ହେଲାଣି ପୀଡ଼ା ପାଉଥିଲୁ, କ୍ଷଣକ ମଧ୍ୟରେ କଣ ଭଲ ହେଇଯାଇପାରିବ? ତାହା ତ ଭଗବାନ କୃଷ୍ଣଙ୍କର କୃପାରୁ ହେଇଛି ପୁତ୍ର। ସେ ବହୁତ ଶକ୍ତିଶାଳୀ, ଯାହା ଚାହିଁବେ କରିପାରିବେ।
ଯଦି ସେ ସ୍ୱୟଂ ଭଗବାନ, ତେବେ ସ୍ୱୟଂକୁ ନିଆଁ କବଳରୁ କାହିଁକି ବଞ୍ଚେଇ ପାରିଲେ ନାହିଁ?
ମୁଁ କିଛି ବୁଝିପାରିଲିନି ପୁତ୍ର।
ମା, ଯେତେବେଳେ ତୁମେ ଜଙ୍ଗଲକୁ ଯାଇଥିଲ, ବାହାରେ କେହି ଜଣେ ପାଟି କରି କହୁଥିଲେ ଯେ ତୁମର କୃଷ୍ଣ ଆଉ ତାଙ୍କ ବଡ଼ ଭାଇ ବଳରାମ ଦୁଇ ଜଣଙ୍କର ଅଗ୍ନିରେ ମୃତ୍ୟୁ ହେଇଛି।
ପ୍ରଥମ କଥା, ଏ କଥା ତୁ କହିବୁନି। ତୋର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମୋର କିମ୍ବା ଆଉ କାହାର ନୁହନ୍ତି, ସିଏ ତ ସମସ୍ତଙ୍କର, ଆଉ ସମସ୍ତେ ତାଙ୍କର। ଆଉ ଦ୍ୱିତୀୟ କଥା ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ବଳରାମଙ୍କର କିଛି ବି କ୍ଷତି ହେଇପାରିବ ନାହିଁ।
କିନ୍ତୁ ସମସ୍ତେ କହୁଛନ୍ତି ସେ ମରିଯାଇଛନ୍ତି ବୋଲି। ଏକୁଟିଆ ତୁମେ ଏ କଥା କହିଲେ କ'ଣ ହବ?
ଶୁଣ ପୁତ୍ର, ମୁଁ ତତେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଏକ କଥା ଶୁଣଉଛି। ଛୋଟ ଥିଲେ ସିଏ, କାଳିୟ ନାଗକୁ ସଂହାର କରିବା ପରେ ଗୋକୁଳ ବନରେ ଶୋଇ ପଡ଼ିଥିଲେ। ସେତେବେଳେ ଜଙ୍ଗଲରେ ଭୀଷଣ ଅଗ୍ନି ଲାଗିଯାଇଥିଲା। ଏଭଳି ଅଗ୍ନି ଯୋଉଥିରେ କୌଣସି ମନୁଷ୍ୟ ବଞ୍ଚି ପାରିନଥାନ୍ତେ। ବାଳ ଗୋପାଳ ସେ ଅଗ୍ନିକୁ ଗିଳି ଦେଇଥିଲେ। ଶ୍ରୀକୃଷ୍ଣଙ୍କୁ କେମିତି ଅଗ୍ନି ଜଳେଇ ଦେଇପାରିବ ଯେ? ସିଏ ତ ନାରାୟଣଙ୍କ ସ୍ୱରୂପ।
ସିଏ ଯଦି ଭକ୍ତ ପ୍ରହ୍ଲାଦଙ୍କୁ ଅଗ୍ନିରୁ ବଞ୍ଚେଇ ପାରିଲେ, ତେବେ ସ୍ୱୟଂକୁ ନ କରିବେ କେମିତି? ଅଗ୍ନି ମଧ୍ୟ ସିଏ, ଜଳ ମଧ୍ୟ ସିଏ, ଜୀବନ ମଧ୍ୟ ସିଏ, ମୃତ୍ୟୁ ମଧ୍ୟ ସିଏ। ସିଏ ତ ପରମାତ୍ମା। ଆଉ ପରମାତ୍ମାଙ୍କ ସହିତ ଚକ୍ଷୁ ମିଳେଇବାର ସାହସ ସ୍ୱୟଂ ଅଗ୍ନିଦେବଙ୍କର ବି ନାହିଁ। ତାଙ୍କୁ ସିଏ ପୁଣି କଷ୍ଟ କେମିତି ଦେଇପାରିବେ? ତାଙ୍କର କିଛି ହେଇନି। ଆମର ଭଗବାନ କୃଷ୍ଣ ଯେଉଁଠି ଅଛନ୍ତି ସକୁଶଳ ଅଛନ୍ତି।
କୃଷ୍ଣ, ଇଏ କ'ଣ? ଏସବୁ ଜରାସନ୍ଧ ବିଛେଇଥିବା ମାୟାଜାଲ ନୁହେଁ ତ?
ଭ୍ରାତା, ଏହା ମାୟାଜାଲ ତ ଅବଶ୍ୟ, କିନ୍ତୁ ଜରାସନ୍ଧର ନୁହେଁ।
କିଏ ଯିଏ ଏତେ ବଡ଼ ଦୁଃସାହସ କରିଛି ଆମ ଉପରକୁ ଆକ୍ରମଣ କରି? ଶୀଘ୍ର ଆମ ସମ୍ମୁଖକୁ ଆସିଲେ ହୁଏତ ବଞ୍ଚି ଯାଇପାରିବ, ଅନ୍ୟଥା ଯୋଉଠି ଲୁଚି ରହିଛ ସେଇଠୁ ମୋ ହାତରୁ ମୃତ୍ୟୁ ପାଇବ।
ମାରିବ, ମାରିବ ମତେ। ତୁମ ମୂର୍ଖତା ଦେଖି ହସ ଲାଗୁଛି ତୁମ ଉପରେ। ହେ ଗୋପାଳ ପୁତ୍ର, ନିଜର ସମସ୍ତ ପରିଜନଙ୍କୁ ସ୍ମରଣ କରିନିଅ। ଯଦି କିଛି ଅନ୍ତିମ ଇଚ୍ଛା ଅଛି ତ କହିଦିଅ ସେଇଟା, କାରଣ ଏବେ ମୃତ୍ୟୁ ତ ତୁମର ନିଶ୍ଚିତ ହବ।
ହେ ଅସୁର, କଥା ସେତିକି ବଡ଼ ବଡ଼ କହିବା ଉଚିତ ଯେତିକି ତୁମେ ସମ୍ଭାଳି ପାରିବ, ଅନ୍ୟଥା ପରେ ଲଜ୍ଜିତ ହେବାକୁ ପଡ଼ିଥାଏ। କିଏ ତୁମେ?
ମୃତ୍ୟୁର କୌଣସି ପରିଚୟ ନଥାଏ, କିନ୍ତୁ ତୁମର ମନର ଶାନ୍ତି ପାଇଁ ମୁଁ ମୋ ନାଁ କହିଦଉଛି। ମୁଁ ହଉଛି ମତ୍ସ୍ୟାସୁର, ତୁମର କାଳ। କେତେ କାଳରୁ ଏହି ଦିନକୁ ପ୍ରତୀକ୍ଷା କରିଥିଲି ମୁଁ। ପଞ୍ଚଜନ୍ୟର ନାଁ ତ ତୁମେ ଶୁଣିଥିବ କୃଷ୍ଣ। ତୁମେ ତାକୁ ବୀରଗତି ଦେଇଥିଲ ନା? ମୁଁ ସେଇ ପଞ୍ଚଜନ୍ୟର ଭାଇ। ତୁମ ଦୁଇ ଭାଇଙ୍କୁ ମାରି ମୁଁ ତାର ମୃତ୍ୟୁର ପ୍ରତିଶୋଧ ନେବି।
କୃଷ୍ଣ, ପଞ୍ଚଜନ୍ୟକୁ ନର୍କରେ ଏକୁଟିଆ ଭଲ ଲାଗୁନାହିଁ। ତାକୁ ତା ଭାଇ ପାଖକୁ ପଠେଇବାର ଶୁଭ କାମ ମୁଁ ମୋ ନିଜ ହାତରେ କରିବି।
गहरे सागर में जा पहुंचे मत्स्यासुर के संग बलराम।
धर्मात्मा के संग पापी का होने लगा घोर संग्राम।
दोनों में कांटे की टक्कर कोई न ले हटने का नाम। मत्स्यासुर के पक्ष में जाने लगा महारण का परिणाम।
ଭ୍ରାତା, ନିଅନ୍ତୁ। ମତ୍ସ୍ୟାସୁର, ତୁମ ଭ୍ରାତାଙ୍କ ସହ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ତାଙ୍କର କର୍ମ ହିଁ ତାଙ୍କ ମୃତ୍ୟୁର କାରଣ ଥିଲା। ମୁଁ ତ କେବଳ ତାଙ୍କ ମୃତ୍ୟୁର ଏକ ମାଧ୍ୟମ ଥିଲି। ଏହି ସୁଦର୍ଶନ ଚକ୍ରରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଉ ଆଜି ସେହି ସୁଦର୍ଶନ ଚକ୍ର ତୁମର ମଧ୍ୟ ଅନ୍ତ କରିବ।
ମାରିପାରିବନି, ତୋର ଏ ଖେଳନା ମତେ ମାରିପାରିବନି।
किया कृष्ण ने महादैत्य पर चक्र सुदर्शन द्वारा वार।
खल ने वार गदा पर रोका, ले माया शक्ति अपार।
गदा के हो गए टुकड़े टुकड़े तो भी दुष्ट न माने हार। वध करने से पहले खल को खेल खिला रहे कृष्ण मुरार।
ଚାଲନ୍ତୁ ଭ୍ରାତା। ଭ୍ରାତା, ମୁଁ ତ ଭାବିଥିଲି ଆପଣ ମୋତେ କୋଳାଗ୍ରତ କରି ପ୍ରଶଂସା କରିବେ, କାରଣ ମୁଁ ଆପଣଙ୍କ ହସ୍ତରେ ଅନେକ ନିର୍ଦ୍ଦୋଷଙ୍କର ଜୀବନ ବଞ୍ଚାଇଲି। ଉତ୍ତମ କାର୍ଯ୍ୟର ତ କୌଣସି ମୂଲ୍ୟ ହିଁ ନାହିଁ ଏ ସଂସାରରେ। ଭ୍ରାତା, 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 ଯୁଦ୍ଧର ଅବସର ତ ଆହୁରି ମିଳିବ। ପ୍ରଜା ଚାହନ୍ତୁ ବା ନ ଚାହନ୍ତୁ, ଗାଦି ସ୍ଥିତ ରାଜାଙ୍କର ଅହଙ୍କାର ଅଙ୍ଗାର ସଦୃଶ ହୋଇଥାଏ। ଟିକିଏ ଘିଅ ପକାଇଦେବେ ଯଦି ଅଗ୍ନି ଜଳି ଉଠିବ। କିନ୍ତୁ ଭ୍ରାତା, ରଣଭୂମି ମଧ୍ୟରେ ପ୍ରବେଶ କରି ଯୁଦ୍ଧ ରୋକିବାର ଅବସର ତ ବହୁତ କମ୍ ମିଳିଥାଏ। ଭ୍ରାତା, ମତେ ତ ସେହି ଅଗ୍ନି ଭଲ ଲାଗିଥାଏ ଯାହା ଯୋଦ୍ଧାମାନଙ୍କର ମାତାମାନେ, ସେମାନଙ୍କର ଭଗିନୀମାନେ ଏବଂ ସେମାନଙ୍କର ପତ୍ନୀମାନେ ସେମାନଙ୍କ ସୁରକ୍ଷା ପାଇଁ ଦୀପରେ ଲଗାଇଥାନ୍ତି, ନା କି ସେହି ଅଗ୍ନି ଯାହା ଯୋଦ୍ଧାମାନଙ୍କର ଚିତା ଜଳାଇବା ପାଇଁ ଲଗାଯାଏ।
କିଏ ଜାଣିଛି ତୁମ ମନରେ କ'ଣ ଅଛି? କିଏ ଦେଖିବାକୁ ଆସିବ ଯେ ତୁମର କୋଉ ଅଗ୍ନି ପ୍ରିୟ? ସଂସାର ତ ଏଇଆ ଦେଖିବ ଆଉ ଏଇଆ ଭାବିବ ଯେ ଆମେ ଦୁଇ ଭାଇ ଜରାସନ୍ଧର ସେନାକୁ ଭୟ କରି ଯୁଦ୍ଧଭୂମି ଛାଡ଼ି ଆମେ ପଳାଇ ଆସିଛୁ।
ଭ୍ରାତା, ମୁଁ ତ ଏଥିରେ ଏବେ ଅଭ୍ୟସ୍ତ ହୋଇଯାଇଛି। ଆଜି ହିଁ କେବଳ ନୁହେଁ, ସଂସାର ଆରମ୍ଭରୁ ମୋର ପ୍ରତ୍ୟେକଟି କାର୍ଯ୍ୟକୁ ଶଙ୍କା ଦୃଷ୍ଟିରେ ହିଁ ଦେଖିଥାଏ ଯେ ମୁଁ ଏ କ'ଣ କରିଦେଲି। କିନ୍ତୁ ପରବର୍ତ୍ତୀ ସମୟରେ ମୋର ଆଭାର ବ୍ୟକ୍ତ କରେ ଆଉ କହିଥାଏ ଯେ ମୁଁ ଯାହା ମଧ୍ୟ କରିଛି ଉଚିତ ହିଁ କରିଛି। ଯେ ମଧ୍ୟ ମୋତେ ବୁଝି ନ ପାରିବେ ସେ ଭବିଷ୍ୟତରେ ମଧ୍ୟ ଏହା ହିଁ କହିବେ। ଆଉ କଥା ରହିଲା ଜରାସନ୍ଧଙ୍କର, ତେବେ ଭ୍ରାତା, ଜରାସନ୍ଧଙ୍କ ସହ ଯୁଦ୍ଧ ଆହୁରି ହେବ। ନିୟତ ସମୟ ଆସିବା ମାତ୍ରେ ତାଙ୍କର ସଂହାର ମଧ୍ୟ ଅବଶ୍ୟ ହେବ। ଆଉ ସେବେ ଏହି ସଂସାର ଆମ ବିଜୟର ଗାଥା ଗାଇବ।
କୃଷ୍ଣ, ସମ୍ପୂର୍ଣ୍ଣ ଦ୍ୱାରିକା ଏତେ ଅନ୍ଧକାର କାହିଁକି? ଲାଗୁଛି ଯେମିତି ସମଗ୍ର ନଗରୀରେ କୌଣସି ଶୋକର ଛାୟା ଖେଳିଯାଇଛି।
ଆଜ୍ଞା ଭ୍ରାତା। ଭ୍ରାତା, ସେଠାରେ ଦେଖନ୍ତୁ, ସେହି କୁଡ଼ିଆରେ କିଛି ପ୍ରକାଶ ଦୃଶ୍ୟମାନ ହେଉଛି। ଚାଲନ୍ତୁ ଯାଇ ଦେଖିବା।
ଚାଲ କୃଷ୍ଣ।
ହେ କୃଷ୍ଣ, ଆଜି ସମଗ୍ର ଦ୍ୱାରକା ଏଇ ଭ୍ରମ ହେତୁ ଶୋକରେ ବୁଡ଼ି ଯାଇଛି। ସେମାନେ ଅନାଥ ହେଇଯାଇଛନ୍ତି ଯେ ଆପଣ ସେମାନଙ୍କ ମଧ୍ୟରେ ନାହାନ୍ତି। ଇଏ କେଉଁଭଳି ବିଦ୍ୱାନମାନେ ଅଛନ୍ତି ଆପଣଙ୍କ ନଗରୀରେ, ଯିଏ ଏତିକି ବି ଜାଣିନାହାନ୍ତି ଯେ ଆପଣଙ୍କର ତ ଜନ୍ମ ହିଁ ନାହିଁ, ତାହେଲେ ମରିବେ କେମିତି? ଆପଣ ଯଦି ଆସିନାହାନ୍ତି ତ ଏ ସଂସାରରୁ ଯିବେ କେମିତି? ଆପଣ ତ ଏଇ ସୃଷ୍ଟିର ସୃଜନ ସମୟରୁ ହିଁ ଏ ସୃଷ୍ଟିରେ ଅଛନ୍ତି, ପ୍ରତିଟି ମନରେ, ପ୍ରତିଟି ଆତ୍ମାରେ ଅଛନ୍ତି। ଯିଏ ଜୀବନକୁ ସୃଷ୍ଟି କରିଛି ତାର ମୃତ୍ୟୁ କେମିତି ସମ୍ଭବ ହେଇପାରିବ ଭଗବାନ? ଆପଣ ଫେରି ଆସନ୍ତୁ କୃଷ୍ଣ, ଆପଣ ଦ୍ୱାରିକାକୁ ଫେରି ଆସନ୍ତୁ। ଏ ଅଜ୍ଞାନୀମାନଙ୍କ ମନରୁ ଆଉ ସେମାନଙ୍କ ଗୃହର ଅନ୍ଧକାରକୁ ଦୂର କରନ୍ତୁ ଭଗବାନ, ଫେରି ଆସନ୍ତୁ।
ଚାଲ କୃଷ୍ଣ, ଦ୍ୱାରିକାରେ ଏଭଳି ଅନ୍ଧକାର ଭଲ ଲାଗୁନି।
ସାବଧାନ, ସେଇଠି ରୁହନ୍ତୁ। ମହାରାଜ ବଳରାମ, ଦ୍ୱାରକାଧୀଶ କୃଷ୍ଣ, ଆପଣ ଜୀବିତ ଅଛନ୍ତି? କ୍ଷମା ଚାହୁଁଛି ମହାରାଜ।
ଆରେ ଆସ ସମସ୍ତେ ଦେଖ, ମହାରାଜ ବଳରାମ ଜୀବିତ ଅଛନ୍ତି, ମହାରାଜ କୃଷ୍ଣ ଜୀବିତ ଅଛନ୍ତି।
ମହାରାଜ ଶ୍ରୀକୃଷ୍ଣଙ୍କର, ମହାରାଜ ବଳରାମଙ୍କର, ଦ୍ୱାରିକାଧୀଶଙ୍କର।